ନମସ୍କାର। ପବିତ୍ର ଗଣେଶ ପୂଜା ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହ ମୋବାଇଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଦେଶକୁ ମିଳିଲା ନୂଆ ସଂସଦର ଶ୍ରୀ ଗଣେଶ। ବିଧିବଦ୍ଧ ଭାବେ ଉଭୟ ଲୋକସଭା ଓ ରାଜ୍ୟସଭାରେ ଆରମ୍ଭ ହେଲା ଗୃହ କାର୍ଯ୍ୟ। ସେପଟେ ସେଣ୍ଟ୍ରାଲ ହଲ୍ର ମିଳିତ ଅଧିବେଶନରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ, ଦେଶକୁ ଆଗକୁ ନେବାକୁ ଦେଲେ ଆହ୍ୱାନ। ନୂଆ ସଂସଦର ପ୍ରଥମ କାର୍ଯ୍ୟ ଦିବସରେ ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ଆଣିଲେ ମୋଦି ସରକାର। ବୁଧବାର ହେବ ବିସ୍ତୃତ ଆଲୋଚନା। ଆହୁରି କଡ଼ାକଡ଼ି ହେବ ମୁଖ୍ୟମନ୍ତ୍ରୀ ଓ ବାଚସ୍ପତିଙ୍କ ସୁରକ୍ଷା। ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଯିବେ ସ୍ୱତନ୍ତ୍ର ସ୍କ୍ୱାଡ୍। ବିଭିନ୍ନ ସ୍ଥାନରେ ହେଉଥିବା ବିରୋଧକୁ ରୋକିବା ପାଇଁ ପଦକ୍ଷେପ। 203ଟି ପଦବୀକୁ ମଞ୍ଜୁରୀ ଦେଲେ ରାଜ୍ୟ ସରକାର। କାନାଡାକୁ ଭାରତର ମୁହଁତୋଡ଼ ଜବାବ। 5 ଦିନ ଭିତରେ ଭାରତ ଛାଡ଼ିବାକୁ କାନାଡା କୂଟନୀତିଜ୍ଞକୁ କଡ଼ା ନିର୍ଦ୍ଦେଶ। ଭାରତୀୟ କୂଟନୀତିଜ୍ଞକୁ ବହିଷ୍କାର ପରେ କାନାଡା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲା ଭାରତ। ରାଜ୍ୟରେ ଚିନ୍ତା ବଢ଼ାଇଲା ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ରେ ଆଉ 10 ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 193କୁ ବୃଦ୍ଧି। ସେପଟେ ଯାଞ୍ଚ ପାଇଁ ବରଗଡ଼ ଓ ସୁନ୍ଦରଗଡ଼କୁ ଗଲା ସ୍ୱତନ୍ତ୍ର ଟିମ୍। ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଶ୍ରୀ ଗଣେଶ। ଗଜାନନଙ୍କ ଆଗମନରେ ସବୁଠି ଧୁମଧାମରେ ଚାଲିଛି ସେଲିବ୍ରେସନ। ଶିକ୍ଷାନୁଷ୍ଠାନ ସହ ବିଭିନ୍ନ ମଣ୍ଡପରେ ଗଣପତିଙ୍କ ଆବାହନ। ସୁଉଚ୍ଚ ମେଢ଼ ସାଙ୍ଗକୁ ରହିଛି ଆକର୍ଷଣୀୟ ତୋରଣ। ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦେଶକୁ ମିଳିଲା ନୂଆ ସଂସଦ। ଇତିହାସ ପାଲଟିଲା ପୁରୁଣା ସଂସଦ ଭବନ। ଏନେଇ ବିଧିବଦ୍ଧ ଭାବେ ନୂତନ ପାର୍ଲାମେଣ୍ଟର ଉଭୟ ରାଜ୍ୟସଭା ଓ ଲୋକସଭାରେ ଆରମ୍ଭ ହୋଇଛି ଗୃହ କାର୍ଯ୍ୟ। ଏହା ପୂର୍ବରୁ ସେଣ୍ଟ୍ରାଲ ହଲ୍ର ମିଳିତ ଅଧିବେଶନରେ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ। ଦେଶକୁ ଆଗକୁ ନେବାକୁ ଆହ୍ୱାନ ଦେଇଥିଲେ ମୋଦି। ଏହି ଅବସରରେ ପୁରୁଣା ପାର୍ଲାମେଣ୍ଟରେ ସବୁ ସାଂସଦଙ୍କୁ ହୋଇଥିଲା ଗ୍ରୁପ୍ ଫଟୋ ସେସନ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ପୁରୁଣା ସଂସଦ ଭବନରେ ସରିଲା ଶେଷ କାର୍ଯ୍ୟକ୍ରମ। ଦେଶକୁ ମିଳିଲା ନୂଆ ସଂସଦ ଭବନ। ବିଧିବଦ୍ଧ ଭାବେ ନୂଆ ପାର୍ଲାମେଣ୍ଟର ଉଭୟ ରାଜ୍ୟସଭା ଓ ଲୋକସଭାରେ ଆରମ୍ଭ ହୋଇଯାଇଛି ଗୃହ। ଏହା ପୂର୍ବରୁ ସେଣ୍ଟ୍ରାଲ ହଲ୍ରେ ଅଭିଭାଷଣ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ସବୁ ସ୍ୱପ୍ନ ସାକାର କରିବା ପାଇଁ ଉଭୟ ସଦନର ସଦସ୍ୟଙ୍କୁ ଆହ୍ୱାନ ଦେବା ସହ ପୁରୁଣା ସଂସଦର ନୂଆ ନାମକରଣ ପାଇଁ ଦେଇଛନ୍ତି ପ୍ରସ୍ତାବ। 1947ରେ ଏହି ସେଣ୍ଟ୍ରାଲ ହଲ୍ରେ କ୍ଷମତା ହସ୍ତାନ୍ତର ହୋଇଥିଲା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। 7 ଦଶନ୍ଧି ଭିତରେ ଅନେକ ଆଇନ ତିଆରି ହୋଇଛି, ସଂଶୋଧିତ ବି ହୋଇଛି। ଆବଶ୍ୟକ ବେଳେ ସ୍ୱତନ୍ତ୍ର ଅଧିବେଶନରେ ଆଇନ ପ୍ରଣୟନ ହୋଇଛି। ଧାରା 370 ଉଚ୍ଛେଦ ଓ ତିନି ତଲାକ ବିଲ୍ ପାସ୍ ଉଲ୍ଲେଖନୀୟ ଘଟଣା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆମେ ନୂଆ ଭବନକୁ ଯାଉଥିଲେ ବି ପୁରୁଣାର ଗାରିମା ଅକ୍ଷୁଣ୍ଣ ରହିବା ଉଚିତ। ସବୁବେଳେ ପୁରୁଣାର ଗାରିମା ଓ ମର୍ଯ୍ୟାଦା ବଜାୟ ରଖିବା ଉଚିତ। ପୁରୁଣା ଭବନକୁ ସମ୍ବିଧାନ ସଦନ ଭାବେ ନାମିତ କରିବାକୁ ପ୍ରସ୍ତାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଏହି ନୂଆ ସଂସଦ ଭବନରେ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ଏଠାରେ ଲୋକସଭାରେ 888 ସଦସ୍ୟ ବସିବା ପାଇଁ ବ୍ୟବସ୍ଥା ଥିବାବେଳେ ରାଜ୍ୟସଭାରେ 384 ଜଣ ସଦସ୍ୟ ବସିବା ପାଇଁ ବ୍ୟବସ୍ଥା ରହିଛି। ଅନ୍ୟପଟେ ବର୍ତ୍ତମାନର ସଂସଦ ଭବନର ଲୋକସଭାରେ 543 ଓ ରାଜ୍ୟସଭାରେ 250 ସଦସ୍ୟ ବସିବା ପାଇଁ ବ୍ୟବସ୍ଥା ଅଛି। ଭବିଷ୍ୟତକୁ ଦୃଷ୍ଟିରେ ରଖି ବର୍ତ୍ତମାନର ସଂସଦ ଭବନ ନିର୍ମାଣ କରାଯାଇଥିବା କହିଛନ୍ତି କେନ୍ଦ୍ର ସରକାର। ନୂଆ ପାର୍ଲାମେଣ୍ଟ 64,500 ବର୍ଗ ମିଟର ଅଞ୍ଚଳରେ ନିର୍ମାଣ କରାଯାଇଛି। ତ୍ରିଭୁଜାକାର ଏହି ସଂସଦ ଭବନକୁ ଗତ ମେ 28ରେ ଦେଶକୁ ଉତ୍ସର୍ଗ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଲୋକସଭାକୁ ଜାତୀୟ ପକ୍ଷୀ ମୟୂର ଭଳି ଡିଜାଇନରେ ସଜ୍ଜିତ କରାଯାଇଥିବା ବେଳେ ରାଜ୍ୟସଭାକୁ ଜାତୀୟ ପୁଷ୍ପ ପଦ୍ମ ଭଳି ଡିଜାଇନ କରାଯାଇଛି। ତ୍ରିକୋଣାକାର ଚାରି ମହଲାଯୁକ୍ତ ନୂଆ ସଂସଦ ଭବନ ଇକୋ ଫ୍ରେଣ୍ଡଲି, ଭୂକମ୍ପ ବିରୋଧୀ, ସୌରଶକ୍ତି ବିନିଯୋଗ ଏବଂ ବର୍ଷା ଜଳ ସଂରକ୍ଷଣ ବ୍ୟବସ୍ଥା ରହିଛି। ଉଭୟ ଗୃହରେ ବିରାଟ ମଲ୍ଟିମିଡିଆ ଡିସପ୍ଲେ ଏବଂ ପ୍ରତି ସାଂସଦଙ୍କ ପାଇଁ ଡେସ୍କରେ ଟଚ୍ ସ୍କ୍ରିନ୍ ଡିସପ୍ଲେ ବ୍ୟବସ୍ଥା ରହିଛି। ଗଣମାଧ୍ୟମ ପ୍ରତିନିଧିଙ୍କ ବସିବା ପାଇଁ 530 ସିଟ୍ ଏବଂ ସାଧାରଣ ଲୋକଙ୍କୁ ସଂସଦୀୟ କାର୍ଯ୍ୟଧାରା ଦେଖିବାର ସୁଯୋଗ ଦେବା ପାଇଁ ଗ୍ୟାଲେରୀ ମଧ୍ୟ ରହିଛି। ଏସବୁ ସହିତ ସାଂସଦମାନଙ୍କ ପାଇଁ ଲାଉଞ୍ଜ, ଲାଇବ୍ରେରୀ, ଏକାଧିକ କମିଟି ରୁମ୍, ଡାଇନିଂ ଏରିଆ ଇତ୍ୟାଦି ସୁବିଧା ବି ସାମିଲ ରହିଛି। 971 କୋଟି ଟଙ୍କାର ଏହି ଅଦ୍ୱିତୀୟ ସଂସଦ ଭବନକୁ ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପ ଅଧୀନରେ ନିର୍ମାଣ କରାଯାଇଛି। ତେବେ ଏହି ନୂଆ ସଂସଦ ଭବନକୁ ଯିବା ପୂର୍ବରୁ ପୁରୁଣା ପାର୍ଲାମେଣ୍ଟରେ ସବୁ ସାଂସଦଙ୍କ ହୋଇଥିଲା ଗ୍ରୁପ୍ ଫଟୋ ସେସନ୍।
Bureau report, mobile news 24x7।
ନୂଆ ସଂସଦ ଭବନରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅଧିବେଶନ। ପ୍ରଥମ କାର୍ଯ୍ୟ ଦିବସରେ ମାଷ୍ଟରଷ୍ଟ୍ରୋକ୍ ମାରିଛନ୍ତି ମୋଦି ସରକାର। ଲୋକସଭାରେ ଆଗତ କରିଛନ୍ତି ମହିଳା ସଂରକ୍ଷଣ ବିଲ୍। ଏହାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଛି। କିଏ ନେବ ଶ୍ରେୟ, ତାକୁ ନେଇ ମଧ୍ୟ ଜୋର ଧରିଛି ରାଜନୀତି। ତେବେ ଏସବୁ ଭିତରେ ଆସନ୍ତାକାଲି ଏନେଇ ବିସ୍ତୃତ ଭାବରେ ଆଲୋଚନା କରାଯିବ ବୋଲି ଜଣାପଡ଼ିଛି। ଦେଖନ୍ତୁ ଏ ରିପୋର୍ଟ।
नारी शक्ति के सशक्तिकरण की दिशा में जो पिछले अनेक वर्षों से महत्वपूर्ण कदम उठाए गए हैं, उसमें एक अत्यंत महत्वपूर्ण कदम आज हम सब मिलकर के उठाने जा रहे हैं। सरकार का प्रयास रहा ईज ऑफ लिविंग का, क्वालिटी ऑफ लाइफ का। और जब ease of living, quality of life की बात करते हैं तो उसकी पहली हकदार हमारी बहनें होती है, हमारी नारी होती है, क्योंकि उसी को सब चीजें झेलनी पड़ती है और इसलिए हमारी प्रयास रहा है और राष्ट्र निर्माण की उनकी भूमिका बढ़े, ये भी हमारी उतनी ही जिम्मेवारी है। अनेक नए नए सेक्टर्स हैं जिसमें महिलाओं की शक्ति, महिलाओं की भागीदारी निरंतर सुनिश्चित की जा रही है। माइनिंग में बहनें काम कर सके, निर्णय हमारे ही सांसदों की मदद से हुआ। हमने सैनिक स्कूलों को बेटियों के लिए दरवाजे खोल दिए, क्योंकि बेटियों में जो सामर्थ्य है उस सामर्थ्य को अब
ନାଁ ରହିଲା ନାରୀ ଶକ୍ତି ବନ୍ଦନ। ନୂତନ ଗୃହର ସ୍ୱତନ୍ତ୍ର ଅଧିବେଶନର ପ୍ରଥମ କାର୍ଯ୍ୟ ଦିବସରେ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ମୋଦି ସରକାର। ବହୁ ପ୍ରତୀକ୍ଷିତ ମହିଳା ସଂରକ୍ଷଣ ବିଲ୍କୁ ଆଗତ କରିଛନ୍ତି କେନ୍ଦ୍ର ସରକାର। ଯାହା ଚର୍ଚ୍ଚା ହେଉଥିଲା ତାହା ସତ ହେଲା। ଆଜି ନୂଆ ସଂସଦରେ ପ୍ରବେଶ ପରେ ପରେ ପ୍ରଥମ କାର୍ଯ୍ୟ ଦିବସର ପ୍ରଥମ ପ୍ରସ୍ତାବ ଭାବେ ଏହାକୁ ଆଗତ କରାଯାଇଛି। ତେବେ ମହିଳା ସଂରକ୍ଷଣ ବିଲ୍ ସମ୍ପର୍କରେ ପ୍ରଧାନମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ଉପସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ।
नारी शक्ति के सशक्तिकरण की दिशा में जो पिछले अनेक वर्षों से महत्वपूर्ण कदम उठाए गए हैं, उसमें एक अत्यंत महत्वपूर्ण कदम आज हम सब मिलकर के उठाने जा रहे हैं। सरकार का प्रयास रहा ईज ऑफ लिविंग का, क्वालिटी ऑफ लाइफ का। और जब ease of living, quality of life की बात करते हैं तो उसकी पहली हकदार हमारी बहनें होती है, हमारी नारी होती है, क्योंकि उसी को सब चीजें झेलनी पड़ती है और इसलिए हमारी प्रयास रहा है और राष्ट्र निर्माण की उनकी भूमिका बढ़े, ये भी हमारी उतनी ही जिम्मेवारी है। अनेक नए नए सेक्टर्स हैं जिसमें महिलाओं की शक्ति, महिलाओं की भागीदारी निरंतर सुनिश्चित की जा रही है। माइनिंग में बहनें काम कर सके, निर्णय हमारे ही सांसदों की मदद से हुआ। हमने सैनिक स्कूलों को बेटियों के लिए दरवाजे खोल दिए, क्योंकि बेटियों में जो सामर्थ्य है उस सामर्थ्य को अब
ମହିଳା ସଂରକ୍ଷଣ ବିଲ୍ ନାରୀ ଶକ୍ତି ବନ୍ଦନ ଅଧିନିୟମ ହେବ ବୋଲି ସେ କହିଛନ୍ତି। ମହିଳାମାନଙ୍କୁ ଉଭୟ ଲୋକସଭା ଓ ରାଜ୍ୟସଭାରେ 33% ସଂରକ୍ଷଣ ଦେବାକୁ ଏହି ବିଲ୍ରେ ବ୍ୟବସ୍ଥା ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ବିଲ୍ ସର୍ବସମ୍ମତ ଭାବେ ପାରିତ କରିବାକୁ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାରୀ ଶକ୍ତି ବନ୍ଦନ ଅଧିନିୟମ ବଳରେ ଅଧିକରୁ ଅଧିକ ମହିଳା ଲୋକସଭା ଓ ବିଧାନସଭାର ସଦସ୍ୟ ହୋଇପାରିବେ। ଐତିହାସିକ ମହିଳା ସଂରକ୍ଷଣ ବିଲ୍କୁ ସମସ୍ତେ ସର୍ବସମ୍ମତ ପାରିତ କରାଯିବା ଆବଶ୍ୟକ। ମହିଳା ସଂରକ୍ଷଣ ଅଧିନିୟମ ଦ୍ୱାରା ନାରୀ ସଶକ୍ତିକରଣ ବଢ଼ିବ। ମହିଳା ସଶକ୍ତିକରଣ ଦିଗରେ ଆଜିର ଦିନ ଐତିହାସିକ ତଥା ସବୁଦିନ ମନେ ରହିବ ବୋଲି ସେ କହିଛନ୍ତି। ଦେଶର ବିକାଶରେ ଅଧିକରୁ ଅଧିକ ମହିଳା ସାମିଲ ହୁଅନ୍ତୁ ବୋଲି ଆମେ ଚାହୁଁଛୁ। ମହିଳା ନେତୃତ୍ୱାଧୀନ ଦେଶର ବିକାଶକୁ ପୂରା ବିଶ୍ୱ ସ୍ୱୀକୃତି ଦେଇଛି ବୋଲି ସେ କହିଛନ୍ତି। କିନ୍ତୁ ବୁଧବାର ଏହା ଉପରେ ବିସ୍ତୃତ ଆଲୋଚନା କରାଯିବ, କାରଣ ବିଲ୍ ଉପସ୍ଥାପନ କରିବା ବେଳେ ବିରୋଧୀ ହଟ୍ଟଗୋଳ କରିଥିଲେ। ଶ୍ରେୟ ନେବାକୁ ସରକାର ଓ ବିରୋଧୀଙ୍କ ମଧ୍ୟରେ କଥା ହୋଇଥିଲା କଟାକଟି। 2019 ନିର୍ବାଚନ ଅନୁସାରେ ଲୋକସଭାରେ ଏବେ 14.94% ମହିଳା ସାଂସଦ ରହିଛନ୍ତି।
ସେହିପରି ରାଜ୍ୟସଭାରେ ରହିଛନ୍ତି 14.05%। ରାଜ୍ୟଗୁଡ଼ିକ ବିଧାନସଭା ଉପରେ ଯଦି ନଜର ପକାଇବା, ତାହେଲେ ଓଡ଼ିଶାରେ ରହିଛନ୍ତି 8.90% ମହିଳା ଜନପ୍ରତିନିଧି। ସେହିପରି ଛତିଶଗଡ଼ରେ 14.44%, ପଶ୍ଚିମବଙ୍ଗରେ 13.70%, ବିହାରରେ 12.35% ଏବଂ ରାଜସ୍ଥାନରେ 12% ଜନପ୍ରତିନିଧି ରହିଛନ୍ତି। ସେହିପରି ଆଜି କେନ୍ଦ୍ର ସରକାର ଆଣିଥିବା ବିଲ୍ ବିରୋଧୀଙ୍କ ପାଖରେ ପହଞ୍ଚି ନଥିବାରୁ ସେମାନେ ଆପତ୍ତି ଉଠାଇଥିଲେ। କିନ୍ତୁ ଏହା ଇଣ୍ଟରନେଟ୍ରେ ଅପଲୋଡ ହୋଇସାରିଥିବା ସରକାର କହିଥିଲେ।
मैं Constitution 128 Amendment Bill 2023 के संबंध में कुछ तथ्य सदन के समक्ष रखना चाहता हूं। ये महिला सशक्तिकरण से संबंधित बिल है। इस बिल के माध्यम से हम आर्टिकल 239AA, 330A और 332A और 334A, इनमें संशोधन कर रहे हैं संविधान में। अध्यक्ष जी, 239AA के माध्यम से 33% सीटें National Capital Territory of Delhi के लिए महिलाओं के लिए रिजर्व होगी। आर्टिकल 330A के माध्यम से।
Bureau report, mobile news 24x7।
ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଜନ ଅସନ୍ତୋଷ। କେଉଁଠି ଦଳୀୟ କର୍ମକର୍ତ୍ତାମାନେ ମନ୍ତ୍ରୀକୁ ବିରୋଧ କରୁଛନ୍ତି ତ ଆଉ କେଉଁଠି ମୁଖ୍ୟମନ୍ତ୍ରୀକୁ ବିରୋଧୀ ଦଳର କର୍ମୀମାନେ ବିରୋଧ କରୁଛନ୍ତି। ଏସବୁ ଦୃଷ୍ଟିରୁ ଏବେ ମୁଖ୍ୟମନ୍ତ୍ରୀଙ୍କ ସମେତ ବାଚସ୍ପତି ଏବଂ ମନ୍ତ୍ରୀମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ। ଖାସ୍ କରି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ହେବ। ଏଥିରେ 2 ଜଣ ଡେପୁଟି କମାଣ୍ଡାଣ୍ଟ, ସହକାରୀ କମାଣ୍ଡାଣ୍ଟ, ଇନ୍ସପେକ୍ଟର, 4 ଜଣ ଏସ୍ଆଇ, 2 ଜଣ ଏଏସ୍ଆଇ, 2 ଜଣ ଡ୍ରାଇଭର, ହାବିଲଦାର ଏବଂ 6 ଜଣ କନେଷ୍ଟବଳ ରହିବେ। ଦେଖନ୍ତୁ ଏ ଖବର।
ରାଜ୍ୟର ବିଭିନ୍ନ ସ୍ଥାନରେ ରାଜନୈତିକ ଅସନ୍ତୋଷ ତେଜିବାରେ ଲାଗିଛି। ତେଣୁ ଯେଉଁଆଡ଼େ ବି ମନ୍ତ୍ରୀମାନେ ଗସ୍ତ କରୁଛନ୍ତି, ସେଠାରେ ନିଜ ଦଳର ଲୋକଙ୍କ ସମେତ ବିରୋଧୀମାନେ ମଧ୍ୟ ବିରୋଧ କରୁଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ମଧ୍ୟ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳୁଛି। ତେଣୁ ଏହାକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତି ଏବଂ ମନ୍ତ୍ରୀମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯିବାକୁ ସ୍ଥିର ହୋଇଛି। ଏହି ସ୍କ୍ୱାଡ୍ରେ 2 ଜଣ ଡେପୁଟି କମାଣ୍ଡାଣ୍ଟ, ସହକାରୀ କମାଣ୍ଡାଣ୍ଟ, ଇନ୍ସପେକ୍ଟର, 4 ଜଣ ଏସ୍ଆଇ, 2 ଜଣ ଏଏସ୍ଆଇ, 2 ଜଣ ଡ୍ରାଇଭର, ହାବିଲଦାର ଏବଂ 6 ଜଣ କନେଷ୍ଟବଳ ରହିବେ। ମୁଖ୍ୟମନ୍ତ୍ରୀଙ୍କ ଫୁଲମାଳଠୁ ନେଇ ସଭା ସମିତିର ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ଏହି ଟିମ୍ ଯାଞ୍ଚ କରିବେ। ଏମାନଙ୍କୁ ସହଯୋଗ କରିବେ ବୋମା ଚିହ୍ନଟକାରୀ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ବିଭାଗରେ ମୋଟ 26ଟି ପଦବୀ ସୃଷ୍ଟି କରାଯାଇଛି। ଏମାନଙ୍କ ମଧ୍ୟରୁ କିଛି ଅଫିସରଙ୍କ ନିକଟରେ ବନ୍ଧୁକ ରହିବ ଏବଂ ସେମାନଙ୍କୁ ବନ୍ଧୁକ ଚାଳନା ପାଇଁ ସ୍ୱତନ୍ତ୍ର ତାଲିମ ଦିଆଯିବ। ଏନେଇ ସବୁ ବ୍ୟବସ୍ଥା ରାଜ୍ୟ ସରକାର କରିବେ। କେବଳ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ ନବୀନ ନିବାସରେ 91ଟି ପୋଷ୍ଟକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ସେହିଭଳି ବାଚସ୍ପତି, ଉପବାଚସ୍ପତି ଏବଂ ମନ୍ତ୍ରୀମାନଙ୍କର ମଧ୍ୟ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି। ଏଥିପାଇଁ ଅଧିକ 72 ପୋଲିସ ନିୟୋଜିତ ହେବେ। ଏଥିରେ 14 ପୋଲିସ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ। ମୋଟ ଉପରେ ଏଥିପାଇଁ 203ଟି ପଦବୀ ସୃଷ୍ଟି କରାଯାଇଛି। ତେବେ ଖୁବ୍ ଶୀଘ୍ର ଏହି ଟିମ୍ଗୁଡ଼ିକୁ କାର୍ଯ୍ୟକାରୀ କରାଯିବ। Bureau report, mobile news 24x7।
କାନାଡାକୁ ଭାରତର ମୁହଁତୋଡ଼ ଜବାବ। ଭାରତୀୟ କୂଟନୀତିଜ୍ଞଙ୍କୁ କାନାଡା ବହିଷ୍କାର କରିବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଲା ଭାରତ। ଭାରତ ବିରୋଧୀ କାର୍ଯ୍ୟକଳାପ ପାଇଁ କାନାଡା କୂଟନୀତିଜ୍ଞଙ୍କୁ 5 ଦିନ ଭିତରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ଭାରତ ସରକାର। ଦେଖନ୍ତୁ ଏହି report.
Call the External Prime Minister. Sir, you meet the Sir. Call the External Prime Minister. Sir, you meet the Sir.
ଭାରତୀୟ କୂଟନୈତିଜ୍ଞଙ୍କୁ ବହିଷ୍କାର କଲା କାନାଡା। ଏପଟେ ଭାରତ କାନାଡା ବିରୋଧରେ ନେଲା କଡ଼ା କାର୍ଯ୍ୟାନୁଷ୍ଠାନ। ଲୋକ କଥାରେ ଶୁଣାଯାଉଥିବା "ଯେସାକୁ ତେସା, ହାରାମ ଜାଦାକୁ କୁରାଢ଼ୀ ବସା" ଉକ୍ତିକୁ ପ୍ରମାଣିତ କରିଦେଲା। ଭାରତ ବିରୋଧୀ କାର୍ଯ୍ୟକଳାପ ପାଇଁ କାନାଡା କୂଟନୈତିଜ୍ଞଙ୍କୁ 5 ଦିନ ଭିତରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଲେ ଭାରତ ସରକାର। ଆଭ୍ୟନ୍ତରୀଣ ବ୍ୟାପାର ଓ ଭାରତ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବହିଷ୍କାର କରାଯାଇଥିବା କୁହାଯାଇଛି। ଭାରତ କାନାଡା ସମ୍ପର୍କରେ ଏବେ ତିକ୍ତତା ଆଡ଼କୁ ବଢ଼ିଛି। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟା ପଛରେ ଭାରତର ହାତ ଥିବା ଭଳି ସଙ୍ଗୀନ ଅଭିଯୋଗ କରିଛି କାନାଡା। ବର୍ତ୍ତମାନ ଏହି ଘଟଣାର ତଦନ୍ତ ଚାଲିଥିବା ବେଳେ ଏଥିରେ ଭାରତୀୟ କୂଟନୈତିଜ୍ଞମାନେ ହସ୍ତକ୍ଷେପ କରିଥିବାରୁ କାନାଡା ସରକାର ଭାରତୀୟ କୂଟନୈତିଜ୍ଞଙ୍କୁ ବହିଷ୍କାର କରିଛନ୍ତି। ଏହା ସହ ଓଟାୱାରେ ଅବସ୍ଥାପିତ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ବା ରର ମୁଖ୍ୟଙ୍କୁ ମଧ୍ୟ ବହିଷ୍କାର କରାଯାଇଛି। କାନାଡାର ଏହି ପଦକ୍ଷେପ ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ଆହୁରି ବଢ଼ିବାରେ ଲାଗିଛି। ତେବେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ ହାଉସ୍ ଅଫ୍ କମନ୍ସକୁ ସମ୍ବୋଧିତ କରି କହିଥିଲେ, ଖଲିସ୍ତାନୀ ଆତଙ୍କୀ ହରଦୀପ ସିଂ ନିଜର ହତ୍ୟା ପଛରେ ଭାରତର ହାତ ଥିବା ନେଇ ଆମ ପାଖରେ ଅଭିଯୋଗ ହୋଇଛି। ଆମ ସରକାର ଖୁବ୍ ଗୁରୁତର ସହ ଏହାକୁ ଯାଞ୍ଚ କରୁଛି। ସେପଟେ କାନାଡାର ବିଦେଶ ମନ୍ତ୍ରୀ ମେଲାନି ଜୋଲି କହିଛନ୍ତି, ଏହି ଘଟଣାରେ ଟ୍ରୁଡୋ ସରକାର ତୁରନ୍ତ ଆକ୍ସନ ନେଇଛନ୍ତି। ଏହି ଘଟଣାରେ ଜଣେ ସିନିୟର ଭାରତୀୟ କୂଟନୈତିଜ୍ଞଙ୍କୁ ବହିଷ୍କାର କରାଯାଇଥିବା ସେ କହିଛନ୍ତି।
Over the past number of weeks, Canadian security agencies have been actively pursuing credible allegations of a potential link between agents of the government of India and the killing of a Canadian citizen, Hardeep Singh Nijjar.
ସେପଟେ ଜଷ୍ଟିନ ଟ୍ରୁଡୋଙ୍କ ଏହି ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛି ଭାରତ। ପ୍ରେସ୍ ବିବୃତି ଜାରି କରି ଭାରତୀୟ ବୈଦେଶିକ ମନ୍ତ୍ରାଳୟ କହିଛି, କାନାଡା ପ୍ରଧାନମନ୍ତ୍ରୀ ତାଙ୍କ ବୈଦେଶିକ ମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଥିବା ମନ୍ତବ୍ୟକୁ ଭାରତ ଖଣ୍ଡନ କରିଛି। କାନାଡାର କୌଣସି ହିଂସାରେ ଭାରତ ସରକାରଙ୍କର ହାତ ନାହିଁ। ଭାରତ ଏକ ଗଣତାନ୍ତ୍ରିକ ଦେଶ, ଆମେ ଆଇନ ଉପରେ ବିଶ୍ୱାସ କରୁ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। 9 ଜୁନରେ ମୋଷ୍ଟ ୱାଣ୍ଟେଡ୍ ଖଲିସ୍ତାନୀ ନେତା ହରଦୀପ ସିଂ ନିଜ୍ଜର ଲଣ୍ଡନ ପୋଲିସ ଗୁଳିରେ ଟଳି ପଡ଼ିଥିଲା। ହରଦୀପ ସିଂ ଭାରତରେ ବହୁ ହିଂସାତ୍ମକ ଘଟଣାରେ ସମ୍ପୃକ୍ତ ଥିବାବେଳେ ଫେରାର ହୋଇ କାନାଡାରେ ବସବାସ କରୁଥିଲା। ସେଠାରେ ଫାୟାରିଂରେ ତାର ମୃତ୍ୟୁ ହୋଇଥିବା ସୂଚନା ମିଳିଥିଲା। ଭାରତ ସରକାର ହରଦୀପ ସିଂଙ୍କୁ ୱାଣ୍ଟେଡ୍ ଟେରୋରିଷ୍ଟ ବୋଲି ଘୋଷଣା କରିଥିଲେ। ଏପରିକି ଭାରତ ସରକାରଙ୍କ ପକ୍ଷରୁ ଏକ 40 ଜଣିଆ ଆତଙ୍କବାଦୀଙ୍କ ଲିଷ୍ଟରେ ହରଦୀପ ସିଂଙ୍କ ନାଁ ବି ସାମିଲ ଥିଲା। 2022 ମସିହାରେ ହରଦୀପ ସିଂ ପଞ୍ଜାବର ଜଳନ୍ଧରରେ ଜଣେ ହିନ୍ଦୁ ପୂଜକଙ୍କୁ ଗୁଳି କରି ହତ୍ୟା କରିଥିଲା। ହରଦୀପ ସିଂଙ୍କ ନେତୃତ୍ୱରେ ଖଲିସ୍ତାନ ଟାଇଗର ଫୋର୍ସ ଏହି କାଣ୍ଡ ଘଟାଇଥିଲା। ଏହି ଘଟଣାରେ ଜାତୀୟ ସୁରକ୍ଷା ଏଜେନ୍ସି ତାଙ୍କ ମୁଣ୍ଡ ଉପରେ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା। Bureau report, mobile news 24x7।
ଭୟ ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ରୁ ପୁଣି 10 ଆକ୍ରାନ୍ତ ଚିହ୍ନଟ ପରେ ସ୍ୱାସ୍ଥ୍ୟ ବିଭାଗର ବଢ଼ୁଛି ଚିନ୍ତା। ବର୍ତ୍ତମାନ ରାଜ୍ୟରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା 193ରେ ପହଞ୍ଚିଛି। ଏନେଇ ଯାଞ୍ଚ ପାଇଁ ବରଗଡ଼ ଓ ସୁନ୍ଦରଗଡ଼କୁ ସ୍ୱତନ୍ତ୍ର ଟିମ୍ ପଠାଇଛି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ।
ମାଡ଼ି ଚାଲିଛି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ରେ ଆଉ 10 ଜଣ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 59 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିରୁ 10 ଜଣ ରୋଗୀଙ୍କର ନମୁନା ପଜିଟିଭ୍ ଆସିଛି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ତେବେ ସରକାରୀ ତଥ୍ୟ ଅନୁସାରେ ରବିବାର 11 ଜଣ, ସୋମବାର 3 ଜଣ ଏବଂ ମଙ୍ଗଳବାର ଅର୍ଥାତ୍ ଆଜି ପୁଣି 10 ଜଣ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଥିବା ବେଳେ ଏହାର ସଂଖ୍ୟା 193ରେ ପହଞ୍ଚିଛି। ତେବେ ଏହା ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଓ ରାଉରକେଲା ସରକାରୀ ଡାକ୍ତରଖାନାରେ ହୋଇଥିବା ପରୀକ୍ଷାର ରିପୋର୍ଟ। ଘରୋଇ ଭାବେ ପ୍ରକାଶିତ ତଥ୍ୟ ଅନୁସାରେ ଆକ୍ରାନ୍ତଙ୍କ ସଂଖ୍ୟା 500 ଟପି ଯାଇଥିବା କୁହାଯାଇଛି। କେବଳ ରାଜଗାଙ୍ଗପୁରର ଏକ ଘରୋଇ କ୍ଲିନିକରେ 150ରୁ ଅଧିକ ସ୍କ୍ରବ୍ ଟାଇଫସ୍ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ସେହିପରି ଗତ 14 ତାରିଖରେ ଜିଲ୍ଲାରେ ରାଜ୍ୟର ସର୍ବାଧିକ 30 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସୁନ୍ଦରଗଡ଼ରେ ଗତ ଜାନୁଆରୀରୁ ଏଯାଏ 193 ଜଣ ସ୍କ୍ରବ୍ ଟାଇଫସ୍ରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କେବଳ ଜଣେ ରୋଗୀ ଆଇସିୟୁରେ ଥିବାବେଳେ ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟ ସମସ୍ତ ରୋଗୀ ସୁସ୍ଥ ଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ସେହିପରି ଜିଲ୍ଲାର ସଦର ବ୍ଲକ, ମଝାପଡ଼ା ଓ ବାଲିଶଙ୍କରା ବ୍ଲକରୁ ଅଧିକ ରୋଗୀ ଚିହ୍ନଟ କରାଯାଇଛି। ତେବେ ଏହି ରୋଗୀ କୀଟ ଦଂଶନରୁ ହେଉଥିବାରୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସଚେତନତା ସୃଷ୍ଟି କରାଯାଇଛି। ଜଙ୍ଗଲ ତଥା ବିଲବାଡ଼ିକୁ ଯିବା ସମୟରେ ସମ୍ପୂର୍ଣ୍ଣ ଶରୀରକୁ ଘୋଡ଼ାଇ ରଖିବାକୁ ପରାମର୍ଶ ଦିଆଯାଉଛି। ଏହି ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଔଷଧ, ଟେଷ୍ଟିଂ ବ୍ୟବସ୍ଥା ରହିଥିବା ସୂଚନା ଦେଇଛନ୍ତି ଭାରପ୍ରାପ୍ତ CDMO Kanhucharan Nayak. Bureau report, mobile news 24x7।
ଭାରତକୁ ଆଉ ପାଦେ ସଫଳତା। ପୃଥିବୀର କକ୍ଷପଥ ଛାଡ଼ିଲା ଆଦିତ୍ୟ L1। ଲାଗ୍ରାଞ୍ଜ ପଏଣ୍ଟ ଅଭିମୁଖେ ଯାତ୍ରା ଆରମ୍ଭ କରିଛି ସୂର୍ଯ୍ୟଯାନ। ଗତକାଲି ରାତି ପ୍ରାୟ 2ଟା ବେଳେ ପୃଥିବୀକୁ ଗୁଡବାଇ କରିଛି ଆଦିତ୍ୟ L1। Aditya L1କୁ ସୂର୍ଯ୍ୟର ଆହୁରି ନିକଟକୁ ପଠାଇ ଦିଆଯାଇଛି। ଏନେଇ ମଧ୍ୟରାତ୍ରରେ ଇସ୍ରୋ ପକ୍ଷରୁ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ସୂର୍ଯ୍ୟ ମିଶନରେ ଭାରତକୁ ଆଉ ପାଦେ ସଫଳତା। ସୂର୍ଯ୍ୟଠାରୁ କମିଲା ଆଦିତ୍ୟ L1ର ଦୂରତା। ପୃଥିବୀର କକ୍ଷପଥ ଛାଡ଼ି L1 point ଅଭିମୁଖେ ଯାତ୍ରା ଆରମ୍ଭ କରିଛି ଆଦିତ୍ୟ L1। ଗତକାଲି ରାତି ପ୍ରାୟ 2ଟା ବେଳେ ପୃଥିବୀକୁ ଗୁଡବାଇ କରିଛି ସୂର୍ଯ୍ୟଯାନ।
ଆଦିତ୍ୟ L1କୁ ସୂର୍ଯ୍ୟର ଆହୁରି ନିକଟକୁ ପଠାଯାଇଛି। ଏନେଇ ମଧ୍ୟରାତ୍ରରେ ଇସ୍ରୋ ପକ୍ଷରୁ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ପୃଥିବୀର ପଞ୍ଚମ କକ୍ଷପଥ ପୂରା କରିବା ପରେ ଅଲଗା କରାଯାଇଥିଲା ଆଦିତ୍ୟ L1। ପରେ ସୂର୍ଯ୍ୟ ଅଭିମୁଖେ ଏହା ଆଗକୁ ବଢ଼ିଥିଲା। ଆଉ 110 ଦିନ ପରେ ସୂର୍ଯ୍ୟ ଓ ପୃଥିବୀର ମଝି L1 ପଏଣ୍ଟରେ ପହଞ୍ଚିବ ଆଦିତ୍ୟ L1, ଯାହା ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହିଛି। ତେବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଇସ୍ରୋ ସୂର୍ଯ୍ୟ ମିଶନ କାର୍ଯ୍ୟ ଆରମ୍ଭ କରିଦେଇଛି। ଆଦିତ୍ୟ L1 ସୌର ମିଶନ ମହାକାଶଯାନ ତଥ୍ୟ ସଂଗ୍ରହ ଆରମ୍ଭ କରିଛି। ପ୍ରଥମ ଲାଗ୍ରାଞ୍ଜ ପଏଣ୍ଟକୁ ଯାତ୍ରା କରିବା ପୂର୍ବରୁ ବୈଜ୍ଞାନିକ ତଥ୍ୟ ସଂଗ୍ରହ କରିଛି ଆଦିତ୍ୟ L1। ପୃଥିବୀ ଚାରିପଟେ ଥିବା କଣିକାର ବିଶ୍ଳେଷଣ କରିବାରେ ଏହା ବୈଜ୍ଞାନିକମାନଙ୍କୁ ସାହାଯ୍ୟ କରିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଏହା ସହ Suprathermal and Energetic Particle Spectrometer ବା STEPS ସିଷ୍ଟମକୁ ସକ୍ରିୟ କରି ଏହାର ତଥ୍ୟ ସଂଗ୍ରହ ପ୍ରକ୍ରିୟା ଆରମ୍ଭ କରିଛି। ଏନେଇ ଇସ୍ରୋ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଷ୍ଟେପ୍ସ ଯନ୍ତ୍ର ହେଉଛି Aditya Solar Wind Particle Experiment ବା ASPEX ପେଲୋଡର ଏକ ଅଂଶ, ଯାହା ସୌର ଏବଂ ଇଣ୍ଟର ପ୍ଲାନେଟାରୀ ପ୍ରକ୍ରିୟା ଅଧ୍ୟୟନ ପାଇଁ ପ୍ରସ୍ତୁତ କରାଯାଇଛି। STEPS ଯନ୍ତ୍ରରେ 6ଟି ସେନ୍ସର ରହିଛି। ଏହି ସେନ୍ସର ବିଭିନ୍ନ ଦିଗ ଉପରେ ଅଧ୍ୟୟନ କରିଥାଏ। ଷ୍ଟେପ୍ସ ଯନ୍ତ୍ରକୁ ଅହମ୍ମଦାବାଦର ସ୍ପେସ୍ ଆପ୍ଲିକେସନ ସେଣ୍ଟର ବା SACର ସହଯୋଗରେ ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀ ବା PRLରେ ବିକଶିତ କରାଯାଇଛି। ଆଦିତ୍ୟ L1ର ଏହି ମିଶନ ପାଇଁ 110 ଦିନ ସମୟ ଲାଗିବ। ଏହି 110 ଦିନ ଯାତ୍ରା କରି ଆଦିତ୍ୟ L1 ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂର L1 ପଏଣ୍ଟରେ ପହଞ୍ଚିବ। ଏହାପରେ ସେଠାରେ ହାଲୋ ଅର୍ବିଟ୍ରେ ପରିକ୍ରମା କରିବ। ସେଠାରୁ ସୂର୍ଯ୍ୟ ଏବଂ ପୃଥିବୀ ଉଭୟଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ପଠାଇବ। ଆଦିତ୍ୟ L1ରେ 7ଟି ପେଲୋଡ୍ ରହିଛି। ତେବେ ଗତ ସେପ୍ଟେମ୍ବର 2 ତାରିଖରେ ଲଞ୍ଚ ହୋଇଥିଲା ଆଦିତ୍ୟ L1। Bureau report, Mobile News 24x7। ସବୁଠି ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଶ୍ରୀ ଗଣେଶ। ଏନେଇ ସାରା ଦେଶରେ ଧୁମଧାମରେ ମଧ୍ୟ ସେଲିବ୍ରେସନ କରାଯାଉଛି। ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। କେଉଁଠି ସୁଉଚ୍ଚ ଗଜାନନଙ୍କ ମୂର୍ତ୍ତି ତ ଆଉ କେଉଁଠି ଆକର୍ଷଣୀୟ ତୋରଣ ଦେଖିବାକୁ ମିଳିଛି। ତେବେ ଭୁବନେଶ୍ୱରର ବରଗଡ଼ରେ କେମିତି ଚାଲିଛି ବିଘ୍ନରାଜଙ୍କ ପୂଜା, ସେ ନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରଭାତ ରାଉତ।
ଆଜି ହେଉଛି ପବିତ୍ର ଗଣେଶ ପୂଜା। ବିଘ୍ନନାଶକଙ୍କ ପୂଜା ପାଇଁ ସବୁଠି ଚଳଚଞ୍ଚଳ। ଶିକ୍ଷାନୁଷ୍ଠାନ ଠାରୁ ଘରୋଇ ଅନୁଷ୍ଠାନ ପର୍ଯ୍ୟନ୍ତ ସବୁଠି ଚଳଚଞ୍ଚଳ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବଡ଼ଗଡ଼ଠାରେ, ଯେଉଁଠି ବଡ଼ଗଡ଼ ୟୁଥ୍ ଆସୋସିଏସନ୍ ପକ୍ଷରୁ ଗଣେଶ ପୂଜା ନେଇ ପ୍ରସ୍ତୁତି ଜୋରଦାର ଆଗେଇ ଚାଲିଛି। କିଛି ସମୟ ପରେ ପୂଜା ମଧ୍ୟ ଆରମ୍ଭ ହେବ। ଏ ବିଷୟରେ ଅଧିକ ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ରହିଛନ୍ତି ୟୁଥ୍ କ୍ଲବର ସଦସ୍ୟ ଅମିତାଭ ଭାଇ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, ଗଣେଶ ପୂଜାର ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ମୋବାଇଲ ନ୍ୟୁଜ୍ 24/7 ପୁନର୍ବାର ଆପଣଙ୍କୁ ସ୍ୱାଗତ ଜଣାଉଛି। ଭାଇ, ଭୁବନେଶ୍ୱରର ସବୁଠୁ ଅଧିକ ଉଚ୍ଚତା ବିଶିଷ୍ଟ ଗଣେଶ ଏଠି ତିଆରି ହେଇଛି ବୋଲି ଯାହା ଶୁଣିବାକୁ ମିଳୁଛି, କ'ଣ କହିବେ ଏ ନେଇ?
ଆଜ୍ଞା ନମସ୍କାର। ଗଣେଶ ପୂଜାରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଏଥର ପ୍ରଥମ ଥର ପାଇଁ ଓଡ଼ିଶାରେ ଆମେ ବରଗଡ଼, ଭୁବନେଶ୍ୱର ବରଗଡ଼ରେ ଆମେ 55 ଫୁଟର ଗଣେଶ ମୂର୍ତ୍ତି କରୁଛୁ। ଆପଣମାନେ ଜାଣିଥିବେ, ବମ୍ବେରେ ବହୁତ ବଡ଼ ବଡ଼ ମୂର୍ତ୍ତି ତିଆରି କରାଯାଉଛି। ଆମେ ଆଟଲିଷ୍ଟ ଆମେ ପହଞ୍ଚି ପାରୁନି କି ଯାଇପାରୁନି, ଆମେ ଟିଭିରେ ଦେଖିପାରୁଛେ। ସେଇ ପ୍ରୟାସଟାକୁ ଆମେ ଓଡ଼ିଶାରେ କରିବା ପାଇଁ ଆମେ ପ୍ରଥମ ଥର 2-4 ବର୍ଷ ହେଲା ଚେଷ୍ଟା କରିଛୁ। ଆଉ ଲୋକମାନେ ବି ଆଗ୍ରହୀତ ହେଉଛନ୍ତି ବଡ଼ ଗଣେଶ କରିବା ପାଇଁ। ଏଥରକ ମେନ୍ ଆକର୍ଷଣ ହେଉଛନ୍ତି ଆମର 55 ଫୁଟର ଗଣେଶ ମୂର୍ତ୍ତି।
ଏଇ 55 ଫୁଟର ଯେଉଁ ଗଣେଶ ମୂର୍ତ୍ତି ତିଆରି ହେଇଛି, ଆକୁ କାରିଗର କେଉଁଠିକାର ତିଆରି କରୁଛନ୍ତି ଏବଂ କେତେ ଜଣ କାରିଗର ଲାଗିଥିଲେ ଏ ପଛରେ?
ନିଶ୍ଚିତ ଆଜ୍ଞା, ଆମର ଏଥର ଜଟଣୀରୁ 15 ଜଣ କାରିଗର ଲାଗିଥିଲେ। ଆମର ତ୍ରିଶୁଳିଆରୁ ମାଟି ଆସିଥିଲା। ମାସେ ଧରି ଆମର ମୂର୍ତ୍ତି ତିଆରି କରି କାମ ଲାଗିଲା। ଆଉ ଆମେ କୌଣସି ରାସାୟନିକ ଦ୍ରବ୍ୟ ଧରିକି କରିନି, ଇକୋ ଫ୍ରେଣ୍ଡଲି ଗଣେଶ ଆମେ ତିଆରି କରିବାକୁ ପ୍ରୟାସ କରୁଛୁ।
ଯଦି ଗଣେଶ ଉପରେ କେବଳ ମୂର୍ତ୍ତି ଉପରେ ଖର୍ଚ୍ଚ କେତେ ଟଙ୍କା ଯାଇଛି?
ଆଜ୍ଞା, ମୂର୍ତ୍ତି ଉପରେ ଆମେ ତ ସେମିତି ନାହିଁ, ଆଟଲିଷ୍ଟ ଆମେ ଭାବୁଛୁ 3.5ରୁ 4 ଲକ୍ଷ ଟଙ୍କା ମୂର୍ତ୍ତି ଉପରେ ହିଁ ଖର୍ଚ୍ଚ ହେଇଛି।
ଚଳିତ ଥର ଭାଇ ପୂଜା କାର୍ଯ୍ୟକ୍ରମ କେତେ ଦିନ ପର୍ଯ୍ୟନ୍ତ ରଖାଯାଇଛି?
ନିହାତି ଚଳିତ ବର୍ଷ ଆମେ 6 ଦିନ କାର୍ଯ୍ୟକ୍ରମ ରଖିଛୁ। ବହୁତ ଆମେ ଗୋଟେ ମେଲୋଡ଼ିର ମହାକୁମ୍ଭ ଆମେ କରିବାକୁ ଚାହୁଁଛୁ। ପ୍ରଥମ ଦିନ ଆଜି ଅଛନ୍ତି ଦୀପ୍ତିରେଖା ପାଢ଼ୀ, କାଲି ଅଛନ୍ତି କୁଲଦୀପ ପଟ୍ଟନାୟକ, ପରଦିନ ଅଛନ୍ତି ଅସୀମା ପଣ୍ଡା, ତାପରଦିନ ହ୍ୟୁମାନ ସାଗର, ଲାଷ୍ଟ ଦିନ ମଣ୍ଟୁ ଛୁରିଆ। ଆମେ 6 ଦିନ ଯାକ ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ ରଖିଛୁ ଆଉ ତାଙ୍କ ଭିତରେ ପ୍ରାଇଜ୍ ବି ରଖିଛୁ। ସବୁଠୁ ଯିଏ ମେଲୋଡ଼ି କରିବ ତା ପାଇଁ ସ୍ୱତନ୍ତ୍ର ପ୍ରାଇଜ୍ ବି ଆରେଞ୍ଜମେଣ୍ଟ କରିଛୁ ଆମେ। ଆଉ ସେକେଣ୍ଡ କଥା ହେଲା, ଆମେ ଆଉ ଗୋଟେ ଆକର୍ଷଣ ହେଉଛି, ଆମେ କଳ୍ପନା ଛକରୁ ବରଗଡ଼ ଯାଏଁ ଯୁବପିଢ଼ି ଯେଉଁ ରିଲ୍ସରେ ଆମେ କରିବାକୁ ଚାହୁଁଛନ୍ତି, ସେଇ ରିଲ୍ସ ପାଇଁ ଗୋଟେ ସ୍ୱତନ୍ତ୍ର ଲାଇଟ୍ର ବ୍ୟବସ୍ଥା କରୁଛୁ। ଆପଣମାନେ ସନ୍ଧ୍ୟା ହେଲେ ଆପଣ ଆସିଲେ ନିଶ୍ଚିତ ଜାଣିପାରିବେ କୌଣସି କେମିତି ଲାଇଟ୍ର ସଜାସଜ୍ଜା ହେଇଛି।
ଯଦି ଭାଇ ଏଥରର ପୂଜା ବଜେଟ୍ କହିବା, କେତେ ଟଙ୍କା ରଖାଯାଇଛି?
ନିଶ୍ଚିତ ଆଜ୍ଞା, ଏଥର ତ ପୂଜା ବଜାର ସବୁ ବଢ଼ିଗଲାଣି, ଆପଣ ଜାଣିଥିବେ। ଏଥର 25ରୁ 30 ଲକ୍ଷ ରଖିଛୁ ପୂଜା ବଜେଟ୍। କାରଣ ଆମର ଆପଣ ଦେଖିପାରୁଥିବେ ପଛରେ ଆମର ଏଥର 10 କେଜିର ରୂପା ପାଦ କରିଛୁ, ଯାହାକି ଆମେ ଭାବୁଛୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଗଣେଶଙ୍କ ପାଇଁ କରିଛୁ ବୋଲି ଆମେ ଭାବୁଛୁ।
ରୂପା ପାଦରେ ଆମର 10 କେଜି ରୂପା ହେଇଛି, ଆଟଲିଷ୍ଟ 8 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଯଦି କହିବା ଭାଇ, ପୂଜା ବଜାରରେ ଭିଡ଼ ବହୁତ ହୋଇଥାଏ, ଆଉ ଯେହେତୁ ବଡ଼ଗଡ଼ରେ ଏତେ ବଡ଼ ମୂର୍ତ୍ତି କରାଯାଇଛି, ଭୁବନେଶ୍ୱର ସବୁଠୁ ବଡ଼, ଭିଡ଼ ନିୟନ୍ତ୍ରଣ କରିବା ପାଇଁ ବା ଯେଉଁ ଭକ୍ତମାନେ ଆସିବେ, ଶ୍ରଦ୍ଧାଳୁମାନେ, ସେମାନଙ୍କ ସୁରକ୍ଷା ପାଇଁ କେଉଁଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି?
ନିଶ୍ଚିତ ଆଜ୍ଞା, ଆଗ ହେଉଛି ସେଇଟା ସୁରକ୍ଷା ଆଉ ଟ୍ରାଫିକ୍ ବ୍ୟବସ୍ଥା, ପାର୍କିଂର ବ୍ୟବସ୍ଥା କରିବା ପାଇଁ। ସେଥିପାଇଁ ଆମେ ସ୍ୱତନ୍ତ୍ର ଟିଭି ବ୍ୟବସ୍ଥା କରୁଛୁ। କମିଶନରେଟ୍ ପୋଲିସ ଆମକୁ ପୂର୍ଣ୍ଣ ସହଯୋଗ କରୁଛି। ତା ସହିତ ଆମ ମେମ୍ବର ଆଉ କିଛି ସ୍ୱେଚ୍ଛାସେବୀ ସଂଗଠନର ଲେଡ଼ିଜ୍ ମାନେ ବି ରହୁଛନ୍ତି ଏ ଟ୍ରାଫିକ୍ ନିୟନ୍ତ୍ରଣ କରିବାକୁ। କୌଣସି ଅସୁବିଧା ହେବନି, ସବୁ ସ୍ୱତନ୍ତ୍ର ଭାବେ କରାଯାଇଛି।
ପୂଜା ବଜାର ଭାଇ ଅନ୍ୟତମ ଆକର୍ଷଣ ଥାଏ ଫୁଡ୍ ଷ୍ଟଲ୍ ଏବଂ ମୀନା ବଜାର ଏସବୁ, ଏହା ନେଇ କ'ଣ ପଦକ୍ଷେପ ନିଆଯାଇଛି?
ନିହାତି ଆଜ୍ଞା, ଫୁଡ୍ ଷ୍ଟଲ୍ କହିବାକୁ ଗଲେ କହିବେନି, କାରଣ ପୂଜାକୁ ଯିଏ ଆସିବ ନିଶ୍ଚିତ ଆଗ ଫୁଡ୍ ଷ୍ଟଲ୍କୁ ଯିବ। ଆମେ ସ୍ୱତନ୍ତ୍ର ମୀନା ବଜାର ଆମର 200ରୁ ଷ୍ଟଲ୍ ଆସୁଛି, ଫୁଡ୍ ଷ୍ଟଲ୍ ସ୍ୱତନ୍ତ୍ର ଫୁଡ୍ ଷ୍ଟଲ୍ କରୁଛୁ। ସବୁ ପ୍ରକାର ଖାଇବା ମିଳୁଛି, ସ୍ମୋକ୍ଠୁ ଆରମ୍ଭ କରି ସବୁ ଯାହା ଆପଣ ଚାହିଁବେ।
ମୂଷାର ଉଚ୍ଚତା ବି ଭାଇ କିଛି କମ୍ ନୁହେଁ। ମୂଷାକୁ ନେଇ କ'ଣ କହିବେ ଭାଇ, ମୂଷାର ଉଚ୍ଚତା କେତେ ରହିଛି?
ନିହାତି ଗଣେଶଙ୍କର ବଡ଼ ବଡ଼ ନାମ ଅନୁସାରେ ବଡ଼ ଗଣେଶ ଯେହେତୁ ହେଇଛି, ତେଣୁ ମୂଷାର ଉଚ୍ଚତା 8 ଫୁଟ ରଖିଛୁ। ଆଉ ଗୋଟେ ସ୍ୱତନ୍ତ୍ର ଖବର, ଆଜି ମହାମହିମ ରାଜ୍ୟପାଳ ସନ୍ଧ୍ୟା 6ଟା ବେଳେ ଆସିକି ଆମର ତାଙ୍କର ଜନ୍ମଦିନ ଏଇଠି ପାଳନ କରିବେ ବୋଲି ଆମେ ବହୁତ ଖୁସି ଅଛୁ, ବରଗଡ଼ ଗ୍ରାମବାସୀ, ଭୁବନେଶ୍ୱରବାସୀ।
କହିପାରିବା କି ଯେହେତୁ ରାଜ୍ୟପାଳ ଆସୁଛନ୍ତି ଜନ୍ମଦିନ ଏଠି ପାଳନ କରିବା ପାଇଁ, ଏଥର ଗଣେଶ ପୂଜା ଆଜି ବଡ଼ଗଡ଼ ପାଇଁ ସ୍ୱତନ୍ତ୍ର ହେବ ବୋଲି?
ନିହାତି କହିବାକୁ ନାହିଁ, କାରଣ ମହାମହିମ ରାଜ୍ୟପାଳ ଯେତିକି ଆମ ପାଖକୁ ପଳେଇ ଲୋକଙ୍କ ପାଖକୁ ଆସୁଛନ୍ତି, ଏଇଟା ସ୍ୱତନ୍ତ୍ର ହେବ ବୋଲି ଆମେ ଆଶା କରୁଛୁ।
ଯେଉଁ ବଜେଟଟି ରଖାଯାଇଛି କିଛି ଛୋଟ ବଜେଟ୍ ନୁହେଁ, ତଥାପି ଏସବୁର ଅନୁଦାନ କେମିତି ଭାଇ ପ୍ରାପ୍ତ କରିଥାନ୍ତି ଆପଣ?
ନିଶ୍ଚିତ ଆଜ୍ଞା, ଆମ କ୍ଲବ୍ ଆକ୍ଚୁଆଲି 1985 ମସିହାରୁ ଷ୍ଟାର୍ଟ ହେଇଛି, ତେଣୁ ଏଥିରେ ମାତ୍ର 100 150 ନୁହଁ, 500ରୁ 600 ମେମ୍ବର ଅଛନ୍ତି। ତାଙ୍କ ବହୁତ ବହୁତ ଭଲ ପୋଷ୍ଟରେ ବି ଅଛନ୍ତି। ଆମେ ମେମ୍ବର ଫିସ୍ କଲେକ୍ସନରେ ବି ଏତିକି ଟଙ୍କା ହେଇଯାଉଛି। ସ୍ୱତନ୍ତ୍ର ଦାନ ଅନୁସାରେ ଆମେ ରୂପା ପାଦ ବି କରୁଛୁ।
ଏଥର ପୂଜା ବଜାରକୁ ନେଇ ଭାଇ କ'ଣ କହିବେ? ଯେଉଁ ପୂଜାର ପ୍ରସ୍ତୁତି ପର୍ବଟା ରହିଥିଲା, ବର୍ତ୍ତମାନ ଆଜି ପୂଜା କିଛି ସମୟ ପରେ ଆରମ୍ଭ ହୋଇଯିବ, ଯେମିତି ଆପଣ ସୂଚନା ଦେଉଥିଲେ। ବିଶେଷ ଯେତେବେଳେ ଲୋକଙ୍କର ଭିଡ଼ ବଢ଼ୁଛି ପୂଜାକୁ ନେଇ, କ'ଣ ପୂଜାକୁ ନେଇ କ'ଣ ବିଶେଷ ବ୍ୟବସ୍ଥା ରଖାଯାଇଛି ଏଥରକ?
ବିଶେଷ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମର ଏଇ ଯେଉଁ ରିଙ୍ଗ ଓପନିଂ ସେରିମନିଟା ହେବ, ଆପଣ ଟିକେ ଦେଲେ ମୁଁ ଆପଣଙ୍କୁ ପଠେଇବି। ଗୋଟେ ସ୍ୱତନ୍ତ୍ର ଆକାର ନିଆରା ଆକାରରେ ଓପନିଂ ସେରିମନି କରିବୁ ବୋଲି ଆମେ ଆଶା କରୁଛୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ବଡ଼ଗଡ଼ ୟୁଥ୍ ଆସୋସିଏସନ୍ ପକ୍ଷରୁ ଯେଉଁ ବଡ଼ ଗଣେଶଟି କରାଯାଇଛି 55 ଫୁଟର, ସେଠାରେ ପୂଜାର ମାହୋଲ କେମିତି ରହିଛି, କେମିତି ପୂଜା ପାଇଁ ପ୍ରସ୍ତୁତି ରହିଛି, ସେ ସମ୍ପର୍କରେ ଆମକୁ ଏହି ଆସୋସିଏସନର ସଦସ୍ୟ ଅମିତାଭ ଭାଇ ସୂଚନା ଦେଉଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।
ସମୟ ସରିଛି, ମୋବାଇଲ ନ୍ୟୁଜ୍କୁ ରଖୁଛୁ। ନମସ୍କାର।